ପାର୍ଟ 25ରେ ଆମେ ବହୁଫଳକ ପଢୁଛେ। ବହୁଫଳକକୁ ଆମେ ଇଂଲିଶରେ କହୁ ପଲିହେଡ୍ରନ। ପଲିହେଡ୍ରନ ମାନେ କଣ? ଯୋଉଟା ବହୁତ ବାହୁ ରହିଛି ଏବଂ ଭୂମି ଏବଂ ପାର୍ଶ୍ୱ ପୃଷ୍ଠତଳ ବିଶିଷ୍ଟ କ୍ଷେତ୍ରକୁ ଆମେ ବହୁଫଳକ ବୋଲି କହୁ। ବହୁଫଳକରେ କଣ କଣ ପଢିବା ଦେଖିବା। ବହୁଫଳକ ମାନେ ହଉଛି ପ୍ରତ୍ୟେକ ପୃଷ୍ଠ ଗୋଟିଏ ସମତଳ ରହିବ, ସେଇଟା ହଉଛି ବହୁଫଳକ ବୋଲି ଆମର ଆଇଡିଆ ଅଛି। ଅଣ ବହୁଫଳକ ପର୍ଯ୍ୟନ୍ତ ଆମେ ଏପର୍ଯ୍ୟନ୍ତ ଯାଇନାହିଁ। ଫାର୍ଷ୍ଟ ଆମେ ଡିସ୍କସନ କରିବା ବହୁଫଳକ, ଯୋଉଥିରେ ପାର୍ଶ୍ୱ ରହୁଛି, ଧାର ରହୁଛି, ଶୀର୍ଷ ରହୁଛି। ପାର୍ଶ୍ୱକୁ ଫେସ୍ କୁହାଯାଏ, ଧାରକୁ ଏଜ୍ କୁହାଯାଏ, ଶୀର୍ଷକୁ ଭର୍ଟେକ୍ସ କୁହାଯାଏ। ବହୁତ ଗୁଡିଏ ଶୀର୍ଷ ହେଲେ ତାକୁ ଭର୍ଟିସେସ୍ ମଧ୍ୟ କୁହାଯାଏ। ବର୍ତ୍ତମାନ ପାର୍ଶ୍ୱକୁ ଏଫ ବୋଲି ମନେ ରଖ ଇନିସିଆଲ ଲେଟର ହିସାବରେ, କାହିଁକି ନା ଏଇଟା ପରେ ତୁମେ ମାନେ ଏଇଭଳି ହିଁ ୟୁଜ କରିବ। ପାର୍ଶ୍ୱ ମାନେ ଫେସ୍, ଏଫ ରହିବ, ଧାର ମାନେ ଏଜ୍, ଇ ରହିବ, ଶୀର୍ଷ ମାନେ ଭି, ଭର୍ଟେକ୍ସ ଭି ରହିବ। ବର୍ତ୍ତମାନ ପାର୍ଶ୍ୱ ହଉଛି ପୃଷ୍ଠ କୁହାଯିବ। ଯେକୌଣସି ପୃଷ୍ଠ ଉପରେ ଯଦି ଗୋଟେ ବସ୍ତୁ ତୁମେ ରଖୁଛ ଆଉ ସେଇଟା ନର୍ମାଲି ରହୁଛି, ଗଡି ଯାଉନି, ତାହେଲେ ସେଇଟା ହଉଛି ତାର ପୃଷ୍ଠ। ବୁଝିପାରୁଛ? ତାହେଲେ ଗୋଟିଏ ପେନସିଲ ବକ୍ସକୁ ତୁମେ କୋଉ କୋଉ ଉପାୟରେ ରଖିଲେ ସେ ରହୁଛି, ଗଡୁନି, ଟିକେ ଟ୍ରାଏ କରି ଦେଖିବ। ଯୋଉଠି ଗଡିଲା ସେଇଟା ତାର ପୃଷ୍ଠ ନୁହେଁ, ଆଉ ଯୋଉଠି ଗଡୁନି, ସ୍ଥିର ଭାବରେ ରହୁଛି, ସେଇଟା ହଉଛି ତାର ପାର୍ଶ୍ୱ ବା ପୃଷ୍ଠ। ବର୍ତ୍ତମାନ ଯଦି ପାର୍ଶ୍ୱ ବା ପୃଷ୍ଠ ଅଛି, ତାହେଲେ ତାର କ୍ଷେତ୍ରଫଳ ନିଶ୍ଚୟ ରହିବ। ଆଉ କ୍ଷେତ୍ରଫଳ ମାନେ ଆମେ ଏରିଆ ଏଠି କ୍ୟାଲକୁଲେଟ କରୁଛେ, ଯୋଉଟା ହଉଛି ଗୋଟେ ଦ୍ୱିମାତ୍ରିକ ଜିନିଷ। ଦ୍ୱିମାତ୍ରିକ ଜିନିଷ ମାନେ ଆମର ଦୈର୍ଘ୍ୟ ପ୍ରସ୍ଥ ନିଶ୍ଚୟ ଥିବ, ଆମେ ସେଠି ଉଚ୍ଚତା ନଉନାହେଁ। ତେଣୁ ପାର୍ଶ୍ୱ ହଉଛି ସିମ୍ପଲି 2D ଜିନିଷ। 2D ଜିନିଷ ମାନେ ଏରିଆ ରହିବ। ଏରିଆ ମାନେ ଦୈର୍ଘ୍ୟ ପ୍ରସ୍ଥ ଥିଲେ ଆମେ ସେ କ୍ଷେତ୍ରଫଳ ବାହାର କରିପାରିବା ବା ସର୍ଫେସ ଏରିଆଟି ବାହାର କରିପାରିବା। ବର୍ତ୍ତମାନ ଧାରକୁ ଯିବି। ଧାର ହଉଛି ଦୁଇଟି ପୃଷ୍ଠର ମିଳନରେ ଉତ୍ପନ୍ନ ରେଖାଖଣ୍ଡ। ଧାର ହଉଛି ପ୍ରକୃତରେ ରେଖାଖଣ୍ଡ। ରେଖାଖଣ୍ଡ ମାନେ କଣ? ଦୁଇଟି ପାର୍ଶ୍ୱ ଯୋଉଠି ମିଟ୍ କରୁଛନ୍ତି, ମିଶୁଛନ୍ତି, ସେଇଠି ଗୋଟିଏ ରେଖାଖଣ୍ଡ ଜନ୍ମ ହଉଛି, ସେଇଟାକୁ ଆମେ ଧାର ବା ଏଜ୍ ବୋଲି କହୁଛେ। ତାପରେ ଭର୍ଟେକ୍ସ ବା ଭି କୁ ଯିବି। ଶୀର୍ଷ ବିନ୍ଦୁ କୋଉଠି ହଉଛି? ଯୋଉଠି ଦୁଇରୁ ଅଧିକ ଧାରର ମିଳନରେ ଗୋଟିଏ ଶୀର୍ଷ ବିନ୍ଦୁ ହଉଛି। ତ ଏଇଟାକୁ ତମକୁ ଚିତ୍ରରେ ଦେଖେଇଲେ ହିଁ ତୁମେ ମାନେ ବୁଝିପାରିବ ବୋଲି ଆଶା କରୁଛି, ସେଥିପାଇଁ ଚିତ୍ର ଗୋଟିଏ ଏଠି ଦେଇଛି। ଦେଖ, ଏଇଟା ଗୋଟିଏ ମୁଁ ଟ୍ରାୟାଙ୍ଗୁଲାର ପ୍ରିଜିମ ନେଇଛି ବା ଟ୍ରାୟାଙ୍ଗୁଲାର ପିରାମିଡ ନେଇଛି, ତୁମେ ଯାହା ନାଁ ଦେଇପାର। ଏଠି ଫେସ୍ କୋଉଟା କହିଲି? ଏଇ ଜାଗାଟାକୁ ଫେସ୍ କୁହାହେଲା। ତାମାନେ ଏଇଠି ଯଦି ମୁଁ ଏମିତି ରଖିଦେବି ଶୁଆଇକି, ତାହେଲେ ଏଇଟା ସ୍ଥିର ରହିବ। ତେଣୁ ଏଇଟାକୁ ଫେସ୍ ବା ଏଫ ବୋଲି କୁହାହେଲା, ପାର୍ଶ୍ୱ। ବର୍ତ୍ତମାନ ଏଇ ଯୋଉ ପାର୍ଶ୍ୱଟି ଆଉ ଗୋଟିଏ ପାର୍ଶ୍ୱ ସହିତ ଯୋଉଠି ମିଳନ ହେଇଛି, ସେଇଠି ଗୋଟିଏ ରେଖାଖଣ୍ଡଟିଏ ଜନ୍ମ ହେଇଛି। ଏଇଠି ଦେଖୁଛ, ଏଇଟା ଗୋଟିଏ ରେଖାଖଣ୍ଡ, ଏପଟେ ମଧ୍ୟ ଗୋଟିଏ ରେଖାଖଣ୍ଡ ଅଛି। ସେଇଭଳି କେତୋଟି ରେଖାଖଣ୍ଡ ତୁମେ ମାନେ ଏଇଠି ଦେଖିପାରୁଥିବ। ପ୍ରତ୍ୟେକ ରେଖାଖଣ୍ଡ ହଉଛନ୍ତି ଗୋଟିଏ ଗୋଟିଏ ଏଜ୍ ବା ଧାର। ବର୍ତ୍ତମାନ ଶୀର୍ଷ ବିନ୍ଦୁକୁ ଯିବା। ଶୀର୍ଷ ବିନ୍ଦୁ ହଉଛି ଗୋଟିଏ ବିନ୍ଦୁ ଯୋଉଠି ଗୁଡେ ରେଖାଖଣ୍ଡ ମିଟ୍ କରୁଛନ୍ତି। ତା ମାନେ କଣ? ତା ମାନେ ହଉଛି ଏଇଟା ଗୋଟିଏ ରେଖାଖଣ୍ଡ, ଏଇଟା ଗୋଟିଏ ରେଖାଖଣ୍ଡ, ଏଇଟା ଗୋଟିଏ ରେଖାଖଣ୍ଡ, ଗୁଡେ ରେଖାଖଣ୍ଡ, ଦୁଇରୁ ତତୋଧିକ, ଦୁଇରୁ ଅଧିକ ରେଖାଖଣ୍ଡ ଗୋଟିଏ ଜାଗାରେ ଯୋଉଠି ଯୋଉ ବିନ୍ଦୁରେ ମିଟ୍ କରୁଛନ୍ତି, ସେଇ ସାଧାରଣ ବିନ୍ଦୁକୁ ଶୀର୍ଷ ବିନ୍ଦୁ ବି କୁହାଯାଉଛି। ତେଣୁ ଗୋଟିଏ ଚିତ୍ରର ଶୀର୍ଷ ବିନ୍ଦୁ କୋଉଟା, ତୁମେ ମାନେ ବି ଭଲ ଭାବରେ ଏଇ ଚିତ୍ରରୁ ବୁଝିପାରୁଥିବ। ପାର୍ଶ୍ୱ କାହାକୁ କୁହାହଉଛି, ଧାର କାହାକୁ କୁହାହଉଛି? ରେଖାଖଣ୍ଡକୁ ଧାର କୁହାହଉଛି। ଆଉ ବିନ୍ଦୁ ଗୁଡିକୁ, ଏଇ ବିନ୍ଦୁ ଗୁଡିକୁ ଆମେ ଶୀର୍ଷ ବିନ୍ଦୁ ବୋଲି କହୁଛେ, ଯୋଉଠି ଆମେ ଦୁଇ ବା ତତୋଧିକ ଧାର ଯୋଉଠି ମିଟିଂ ପଏଣ୍ଟ ସେମାନଙ୍କର ମିଶୁଛନ୍ତି ଯୋଉଠି, ସେଇଟାକୁ ଆମେ ଭର୍ଟେକ୍ସ ବା ଶୀର୍ଷ ବିନ୍ଦୁ ବୋଲି କହୁଛେ। ତେଣୁ ବହୁଫଳକଟି ଏଇଠି ଫିନିଶ ହେଲା। ବହୁଫଳକର ଗୋଟିଏ ସୁଷମ ବହୁଫଳକ ହଉଛି ଗୋଟିଏ ସର୍ଟ କୋଶ୍ଚିନ୍, ତ ସେଇଟା ତୁମମାନଙ୍କ ପାଇଁ ଏଠି ଲେଖିଦେଇଛି। ଯେଉଁ ଘନ ପଦାର୍ଥର ପାର୍ଶ୍ୱ ଗୁଡିକ ସୁଷମ ଷଡ଼ଭୁଜ, ମାନେ ପାର୍ଶ୍ୱ ଗୁଡିକ ଆମେ କହିଥିଲେ ସେମାନେ ହଉଛି 2D figure. ତ 2D figure ମାନେ ସେମାନେ ଯଦି ସୁଷମ ବହୁଫଳକ, ତାହେଲେ ସୁଷମ ଷଡ଼ଭୁଜ ମାନେ ସମାନ ସଂଖ୍ୟକ ପାର୍ଶ୍ୱ। ସମାନ ସଂଖ୍ୟକ ପାର୍ଶ୍ୱ କାହାର ଅଛି? ଆୟତଘନ, ସମଘନ, ଟେଟ୍ରାହେଡ୍ରନ, ଏମାନଙ୍କର ସମାନ ସଂଖ୍ୟକ ପାର୍ଶ୍ୱ ରହିବ, କିନ୍ତୁ ସୁଷମ ଷଡ଼ଭୁଜ ହବା ଦରକାର, ମାନେ ପ୍ରତ୍ୟେକ ବାହୁ ସମାନ। ତେବେ ଆୟତଘନ ଏଇଟା ହେବ ନାହିଁ, କେବଳ ସମଘନ ବା ଟେଟ୍ରାହେଡ୍ରନ ହେଇପାରିବ, ଯୋଉଠି ସମାନ ସଂଖ୍ୟକ ପାର୍ଶ୍ୱ ବି ରହିବ କିନ୍ତୁ ସୁଷମ ଷଡ଼ଭୁଜ ବି ହବ, ମାନେ ପ୍ରତ୍ୟେକ ବାହୁ ସମାନ ମଧ୍ୟ ହେବ। ତ ଏଇଠି ଆମର ଫିନିଶ ହେଲା ବହୁଫଳକର ଧାର ସଂଖ୍ୟା, ଶୀର୍ଷ ସଂଖ୍ୟା ଏବଂ ତୁମର ଇଏ ସଂଖ୍ୟା ଫିନିଶ ହେଲା।
ଆଶା କରୁଛି ତୁମମାନଙ୍କୁ ବହୁତ ଭଲ ଲାଗିଥିବ ଆଜିର ଭିଡିଓଟି। ଯଦି କିଛି ଡାଉଟ୍ ଥିବ, ନିଶ୍ଚୟ ଲେଖି ଜଣାଇବ ଏବଂ ଯଦି ଲାଇକ୍ କରୁଛ, ନିଶ୍ଚୟ ଅପଭୋଟ କରିବ, ସେୟାର କରିବ ସାଙ୍ଗମାନଙ୍କ ସହିତ ଏବଂ ସବସ୍କ୍ରାଇବ କରିବ ଆମର ବୁକ୍ ଲାଇବ୍ରେରୀ ପ୍ଲାଟଫର୍ମକୁ, ଯଦ୍ୱାରା କି ତୁମେମାନେ ଅପଡେଟେଡ ରହିବ। ଟିଲ୍ ଦେନ୍ ତମର କିଛି ଡାଉଟ୍, ଆମର ନେକ୍ସଟ ଚାପ୍ଟରକୁ ଆମେ ଯେତେବେଳେ ଯିବା, till then have a good day, take care. And ମୁଁ ଆଶା କରୁଛି ବହୁଫଳକରେ ମୁଁ ଯାହା ଯାହା ଅଲଗା ଅଲଗା ପ୍ରିଜମ, ପିରାମିଡ, ଆୟତଘନ, ସମଘନ ଯାହା ଯାହା ବି ପଢେଇବି, ସେଗୁଡ଼ିକ ତୁମକୁ ପରେ ବହୁତ ସାହାଯ୍ୟ କରିବ, ତୁମର ଏନହାନ୍ସ କରିବ ତୁମର ଅଣ୍ଡରଷ୍ଟାଣ୍ଡିଂଟା ଯେ ଏଇଟାକୁ କୋଉଟାକୁ କଣ ପାଇଁ କଣ ନାଁ ଦିଆଯାଇଛି। So stay updated and subscribe କଲେ ତୁମମାନଙ୍କୁ ନୋଟିଫିକେସନ ଆସିଯିବ ଯେତେବେଳେ ଆମେ ନୂଆ ଭିଡିଓ ପକେଇବୁ। Take care, good day.